ଏ ମାସରେ ପୁଣି ଥରେ ବଢ଼ିଛି ରନ୍ଧନ ଗ୍ୟାସ୍ ଦର। ସିଲିଣ୍ଡର ପିଛା ୩.୫ ଟଙ୍କା ବଢ଼ିଛି ଗ୍ୟାସ୍ ରେଟ୍। ଦର ବୃଦ୍ଧିରେ ଘାଣ୍ଟି ହେଉଥିବା ଖାଉଟିଙ୍କୁ ଗ୍ୟାସ୍ ଦର ବଢ଼ିବା ଆହୁରି ବାଧିଛି। ଧୀରେ ଧୀରେ ଲୋକଙ୍କ ଭିତରେ ବାନ୍ଧିଲାଣି ଅସନ୍ତୋଷର ଦାନା। ସେପଟେ ଖୁଚୁରା ବ୍ୟବସାୟୀଙ୍କ କହିବା କଥା, ଗ୍ୟାସ୍ ଦର ବୃଦ୍ଧି ରପ୍ତାନୀ କରୁଥିବା କମ୍ପାନୀ ଉପରେ ନିର୍ଭର କରୁଛି।
ହାଣ୍ଡିଶାଳ ହାଲ ବେହାଲ, ପୁଣି ବଢ଼ିଲା ଇନ୍ଧନ ଗ୍ୟାସ୍। ସିଲିଣ୍ଡର ପିଛା ୩.୫ ଟଙ୍କା ବଢ଼ିଲା। କିଣା ମୂଲ୍ୟ ପହଞ୍ଚିଲା 1029 ଟଙ୍କା 50 ପଇସା। ମହଙ୍ଗା ମାଡ଼ ଆଉ ତା ସାଙ୍ଗକୁ ଇନ୍ଧନ ଗ୍ୟାସ୍ ଦର ବୃଦ୍ଧି ଏବେ ଗୃହିଣୀଙ୍କୁ ବିଚଳିତ କଲାଣି। ପନିପରିବା, ଖାଇବା ତେଲ ଆଦି ଦର ଆକାଶ ଛୁଆଁ ଥିବାବେଳେ ପୁଣି ଗ୍ୟାସ୍ ରେଟ୍ ବଢ଼ିବା ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗିଦେଲାଣି। ଖଟିଖିଆଙ୍କଠାରୁ ଆରମ୍ଭ କରି ସାଧାରଣ ମଧ୍ୟବିତ୍ତ ପରିବାର ସମସ୍ତେ ଏବେ ଚିନ୍ତାରେ, କେମିତି ଚଳିବେ, କ'ଣ ଖାଇବେ? ସମସ୍ତଙ୍କ ଭିତରେ ଧୀରେ ଧୀରେ ଅସନ୍ତୋଷର ଦାନା ବାନ୍ଧିଲାଣି।
ଯୋଉଠି ଆମେ 500-600ରେ କରିପାରୁଥିଲୁ, ଏବେ ବର୍ତ୍ତମାନ 1030 କି ଗଲାଣି। ତେଣୁ ଆମେ ମଧ୍ୟବିତ୍ତ ପରିବାର ଏମିତି ରୋଜଗାର ନାହିଁ ଯେ ଏମିତି ଯାଇକି ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ଇଏରେ 1000 ଇଏରେ କରିପାରିବୁ। ତେଣୁ ସରକାରଙ୍କୁ ଅନୁରୋଧ, ଟିକେ ଯଦି ସେଇ 500-600 ଭିତରେ ରଖନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ ତାଙ୍କ ଉପରେ।
ଗ୍ୟାସ୍ ପାଇଁ ପ୍ରତି ମାସରେ ଆମକୁ 1000, 1500, 1000, 1100 ଟଙ୍କା ଧରିଲେ ଆମେ ଗ୍ୟାସ୍ଟା ଆଣିଲେ ରୋଷେଇ କରିବୁ। ପିଲା ଛୁଆ ସ୍ୱାମୀ କେଉଁଠି ମୂଲ ଲାଗିକି ଆଣିକି ଆମକୁ 1000 1100 ଟଙ୍କା ଦେବେ ଯେ ଆମେ ରୋଷେଇ କରିବୁ।
ଆଜି ୩ ଟଙ୍କା ୫୦ ପଇସା ଗ୍ୟାସ୍ ଦର ପୁଣି ବଢ଼ିଯାଇଛି। ତା ସଙ୍ଗେ ସଙ୍ଗେ ଦେଖୁନ୍, ଆମର ପେଟ୍ରୋଲ ରେଟ୍ ବଢ଼ିଛି, ପରିବା ରେଟ୍ ବଢ଼ିଛି, ଯେ ଆମେ ଖାଇବା କ'ଣ, ଘରର ଭରଣ ପୋଷଣ କରିବା କ'ଣ? ତେଣୁ ଆମେ ରାଜ୍ୟ ସରକାର ମାଧ୍ୟମରେ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଯେ ଆମର ଗ୍ୟାସ୍ କମା କରାଯାଉ।
ଚୁହ୍ଲା ଜାଳିକି ଆମେ ବ୍ୟବହାର କରୁଥିଲୁ। ତାପରେ ସରକାର ଆମକୁ ଗ୍ୟାସ୍ ଦେଲେ, କମ୍ ଦାମ ବୋଲି କହୁନ ଆମେ ଯାଇକିନା ଆଣିଲୁ। ତାପରେ ଦାମ ବଢ଼େଇ ଦେଲେ 1000 1200, ଆମେ ଆଉ ଯାଇକି ଆଣିପାରିଲୁ ନାହିଁ ଗ୍ୟାସ୍, ପୁଣି ଚୁହ୍ଲା ବ୍ୟବହାର କଲୁ।
ଏ ମାସରେ ଦ୍ୱିତୀୟ ଥର ପାଇଁ ରନ୍ଧନ ଗ୍ୟାସ୍ର ଦର ବଢ଼ିଛି। ପୂର୍ବରୁ ଗତ 6 ତାରିଖରେ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଥିଲା। ଫଳରେ 976 ଟଙ୍କାରୁ ବୃଦ୍ଧି ପାଇ ଏହା 1026 ଟଙ୍କାରେ ପହଞ୍ଚି ଯାଇଥିଲା। ସେଭଳି ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଗତଥର 10 ଟଙ୍କା କମିଥିବା ବେଳେ ଏଥର 9 ଟଙ୍କା ବୃଦ୍ଧି ପାଇଛି। ଫଳରେ 19 ଲିଟରରୁ ଅଧିକ ଥିବା ସିଲିଣ୍ଡରର ମୂଲ୍ୟ 2481 ଟଙ୍କାରେ ପହଞ୍ଚି ଯାଇଛି। ଖୁଚୁରା ଗ୍ୟାସ୍ ବ୍ୟବସାୟୀଙ୍କ କହିବା କଥା, ଦର ବୃଦ୍ଧି ରପ୍ତାନୀ କରୁଥିବା କମ୍ପାନୀଙ୍କ ଉପରେ ନିର୍ଭର କରୁଛି।
ଏଇ ଫାଇନାନ୍ସିଆଲ ବର୍ତ୍ତମାନ ତିନିଥର ବଢ଼ିଲାଣି। ଯଦି 2022ରେ ବର୍ତ୍ତମାନ ତିନିଥର ରେଟ୍ ବଢ଼ିଲାଣି। ପ୍ରଥମେ ଷ୍ଟାର୍ଟିଂରୁ 926 ଟଙ୍କା ଥିଲା। 926 ଟଙ୍କା ତାପରେ ବଢ଼ିଲା ଆପଣଙ୍କର ହେଉଛି ମାର୍ଚ୍ଚ 22ରେ ପୁଣି 50 ଟଙ୍କା ବଢ଼ିଗଲା 976। 976 ବର୍ତ୍ତମାନ ସେଇଟା ଆପଣଙ୍କର 7/5, ଯେଉଁଟା ଆମର ଏଇ ମାସରେ 7 ତାରିଖ 5 ଯେଉଁ ମାସରେ ସେ ପୁଣି 50 ଟଙ୍କା ବଢ଼ିକି ସେଇଟା 1026 ଟଙ୍କା ହେଲା। ବର୍ତ୍ତମାନ ଆଜି ପୁଣି ସେଇଟା 3 ଟଙ୍କା ବଢ଼ିକି 1029 ଟଙ୍କା ହେଇଛି।
ଲୋକମାନେ ତ ନିଶ୍ଚୟ ଅସନ୍ତୁଷ୍ଟ ହେଉଛନ୍ତି, କାରଣ ବାରମ୍ବାର ଗଭର୍ଣ୍ଣମେଣ୍ଟ ଯେଉଁ ରେଟ୍ଟାକୁ ଅପ୍ ଡାଉନ୍ କରୁଛନ୍ତି, ତ ସେଥିପାଇଁ ଲୋକମାନେ ହେଉଛନ୍ତି। ତାପରେ ସବସିଡ଼ି ଆମାଉଣ୍ଟ 13 ଟଙ୍କା ବି ହେଇଯାଇଛି। ଆଗରୁ 100 200 ଟଙ୍କା ସବସିଡ଼ି ଲୋକ ପାଇଯାଉଥିଲେ, କିଛି ମ୍ୟାନେଜେବୁଲ୍ ହେଇଯାଉଥିଲେ, ଲୋକମାନଙ୍କୁ ଟିକେ ବୁଝି ହେଉଥିଲା। କିନ୍ତୁ ବର୍ତ୍ତମାନ ରେଟ୍ ଅନୁସାରେ 13 ଟଙ୍କା, 14 ଟଙ୍କା, 13 ଟଙ୍କା 95 ପଇସା ସମଥିଙ୍ଗ ଯାଉଛି। ତ ସେଥିପାଇଁ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି।
ମୋଟ ଉପରେ 2022 ମସିହା ଜାନୁଆରୀରୁ ଏପର୍ଯ୍ୟନ୍ତ ପ୍ରାୟ 3ରୁ 4 ଥର ଗ୍ୟାସ୍ ଦର ବଢ଼ିଥିବା କାରଣରୁ ଏହା ଖାଉଟିଙ୍କୁ ବାଧୁଛି। ପରିସ୍ଥିତି ଏମିତି ହେଲାଣି, ଯଦି ଗ୍ୟାସ୍ ଦର ଆଗକୁ ହ୍ରାସ ନ ପାଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ଲୋକମାନେ। Bureau report, News 18 Odia.